ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତିରଞ୍ଜନ ପଣ୍ଡା SM ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ପାଆନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜିର ଟପିକ୍ଟିକୁ ଆମେ ଆରମ୍ଭ କରିବା। ଆଜିର ଟପିକ୍ଟି ଆମେ ରଖିଛୁ ଉକୁଣି ଓ ଛାରପୋକ, ୟାକୁ କେମିତି ସହଜରେ ଓ ବିନା ଖର୍ଚ୍ଚରେ ସବୁଦିନ ପାଇଁ ମାରିହେବ। ପ୍ରଥମେ ଆସନ୍ତୁ ଉକୁଣି ଉପରେ ଆଲୋକପାତ କରିବା। ଉକୁଣି ଏକ ପରଜୀବୀ ଜାତୀୟ ଜୀବ ଅଟେ। ଏହା ଶୀଘ୍ର ଏହାର ବଂଶବୃଦ୍ଧି କରିଥାଏ। ପୁଅ ଓ ଝିଅ ଉଭୟଙ୍କ ମୁଣ୍ଡରେ ଏହା ବାସ କରୁଥିବା ବେଳେ ବିଶେଷ କରି ଝିଅମାନଙ୍କ ମୁଣ୍ଡରେ ଅଧିକ ସଂଖ୍ୟାରେ ଏହା ଦେଖାଯାଏ। ଉକୁଣି ମୁଣ୍ଡରୁ ରକ୍ତ ଶୋଷି ଖାଏ। ଏଥିପାଇଁ ମୁଣ୍ଡ ପ୍ରବଳ କୁଣ୍ଡାଇ ହୁଏ। ଅଧିକ କୁଣ୍ଡାଇବା ଫଳରେ ମୁଣ୍ଡରେ ଠାଏ ଠାଏ ଘା ହୋଇଯାଏ। ଏଥିପାଇଁ ମାର୍କେଟରୁ ଆପଣମାନେ ଅନେକ ଲାଇସ୍ କିଲର, ଉକୁଣି ମାରି ପ୍ରଭୃତି ଔଷଧ ଆଣି ମୁଣ୍ଡରେ ଲଗାନ୍ତି। କିଛି ଦିନ ପାଇଁ ଆପଣମାନେ ଉକୁଣିଙ୍କ କବଳରୁ ରକ୍ଷା ପାଇଯାଆନ୍ତି। ମାତ୍ର ପୁଣି କିଛି ଦିନ ପରେ ଚୁଟିରେ ଛପି ରହିଯାଇଥିବା ଡିମ୍ବ ଗୁଡ଼ିକ ଫୁଟି ସେଥିରୁ ନୂଆ ଉକୁଣି ବାହାରି ମୁଣ୍ଡରେ ଉପଦ୍ରବ ଆରମ୍ଭ କରିଦିଅନ୍ତି। ଏପରି ବାରମ୍ବାର ହେବା ଦ୍ୱାରା ଆପଣ ଚିନ୍ତିତ ହୋଇପଡ଼ନ୍ତି। ତେବେ ଏଥିପାଇଁ ଏକ ସୁନ୍ଦର ଉପାୟ ଅଛି, ଯାହାକୁ କି ଆପଣ ବିନା ଖର୍ଚ୍ଚରେ କରିପାରିବେ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଚମ୍ପା ଗଛର ସଦ୍ୟ ତୋଳା ପତ୍ର 5-7ଟି ଆଣିବେ। କେବଳ ଚମ୍ପକ ପତ୍ର ହିଁ ଆଣିବେ, ଭିଡ଼ିଓରେ ଦେଖାଯାଉଥିବା ଚମ୍ପକ ପତ୍ର, କାଠ ଚମ୍ପା ପତ୍ର ଆଣିବେ ନାହିଁ। ତେବେ 5-7ଟି ଚମ୍ପକ ପତ୍ର ଆଣି ତାକୁ ଶିଳରେ ବାଟି ଏକ ପେଷ୍ଟ କରନ୍ତୁ ଓ ତାକୁ ନଡ଼ିଆ ତେଲରେ ମିଶାଇ ମୁଣ୍ଡ ସାରା ଲଗାଇ ଦିଅନ୍ତୁ। 4-5 ଘଣ୍ଟା ଗଲା ପରେ ମୁଣ୍ଡକୁ ଭଲ ଭାବେ ଧୋଇ ନିଅନ୍ତୁ। ଏମିତି ଥରେ କିମ୍ବା କିଛି ଦିନ ଅନ୍ତରରେ ଦୁଇଥର କରି ଦେଖନ୍ତୁ, ଉକୁଣି ଓ ତା'ର ଡିମ୍ବ ସବୁ ମରି ସଫା ହୋଇଯିବେ। ଏହା ବହୁ ପରୀକ୍ଷିତ ଓ ଫଳପ୍ରଦ ଅଟେ। ଆପଣମାନେ ପରୀକ୍ଷା କରି ମୋତେ ମତାମତ ଦିଅନ୍ତୁ। ସେହିପରି ଆଉ ଏକ ପରଜୀବୀ ହେଲା ଛାରପୋକ। ଆପଣଙ୍କ ତକିଆ ଓ ବେଡ଼ସିଟ୍, ରେଜେଇର ସନ୍ଧି ସ୍ଥାନମାନଙ୍କରେ ଏହା ଛପି ରହି ବଂଶ ବିସ୍ତାର କରିଥାଏ ଏବଂ ଆପଣ ଶୋଇବା ସମୟରେ ଆପଣଙ୍କ ନିଦ୍ରାରେ ବ୍ୟାଘାତ ଆଣିଥାଏ ଏବଂ ଶରୀର ରକ୍ତ ଶୋଷି ଖାଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ସେଇ ଚମ୍ପକ ଗଛର ଫୁଲ କେତୋଟି ଆଣନ୍ତୁ। ତକିଆ ଓ ଶଯ୍ୟା ତଳେ ବିଭିନ୍ନ ସ୍ଥାନରେ ଗୋଟେ ଗୋଟେ କରି ଫୁଲ ରଖିଦିଅନ୍ତୁ। ସବୁ ଛାରପୋକ ମରିଯିବେ ଓ ଅଣ୍ଡା ମଧ୍ୟ ସେମାନଙ୍କର ନଷ୍ଟ ହୋଇଯିବ। ଖାଲି ଭିଡ଼ିଓ ଟିକେ ଦେଖିଲେ ତ ହେବନି। ଯେଉଁମାନେ ଉକୁଣି ଓ ଛାରପୋକ ଦାଉରେ ଅତିଷ୍ଠ ହୋଇପଡ଼ିଛନ୍ତି, ସେମାନେ ଏହି ପତ୍ର ଓ ଫୁଲକୁ ଯଥାଶୀଘ୍ର ପ୍ରୟୋଗ କରି ଆପଣମାନେ କେତେ ଦୂର ଉପକୃତ ହେଲେ ଆମକୁ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଚ୍ୟାନେଲ ତରଫରୁ କୃତଜ୍ଞତା ଜଣାଉଛି।